ବର୍ତ୍ତମାନ ପ୍ରେସିଡେଣ୍ଟଙ୍କ ରୁମ୍ରେ, ଅର୍ଥାତ୍ ପ୍ରେସିଡେଣ୍ଟ ଆସନରେ ଅଧିଷ୍ଠିତ ହେଇଛନ୍ତି ପ୍ରଣବ ପ୍ରକାଶ ଦାସ ଏବଂ ତାଙ୍କର ପୁରା ନୂତନ ପ୍ୟାନେଲ, ଯିଏ ସଞ୍ଜୟ ବେହେରା ପୂର୍ବରୁ ସମ୍ପାଦକ ଥିଲେ, ତାଙ୍କ ପଦବୀ ସେ ଅବ୍ୟାହତ ରଖିଛନ୍ତି। ଅନ୍ୟ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଗୋଟେ ଆନନ୍ଦର ମାହୋଲ। ସାର୍, ସ୍ୱାଗତ କରୁଛି ଶ୍ରୀଯୁକ୍ତ ଦାସ ଆପଣଙ୍କୁ। ସାର୍, କେଉଁଠି ନା କେଉଁଠି ଯଦିଓ ରାଜନୈତିକ କ୍ଷେତ୍ରରେ ଆପଣ ଓଡ଼ିଶା ରାଜନୀତିରେ ସାଙ୍ଗଠନିକ ଦୃଷ୍ଟିକୋଣ ଯଦି ଆମେ ଦେଖିବା ସର୍ବାଗ୍ରେ ଅଛନ୍ତି, ପ୍ରଥମ ଥର ପାଇଁ କ୍ରୀଡ଼ା ଭିତରକୁ ପ୍ରବେଶ କରିଛନ୍ତି ଏବଂ କ୍ରୀଡ଼ା, ବିଶେଷ କରି କ୍ରିକେଟର ଉନ୍ନତି ପାଇଁ ଆପଣ ଆସିଛନ୍ତି ସାମ୍ନାକୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କଣ୍ଟିନ୍ୟୁଅସ୍ ରିଲେଣ୍ଟଲେସ୍ ଏଫର୍ଟ ରାଜ୍ୟରେ କ୍ରୀଡ଼ାକୁ ନେଇକି ନେକ୍ସଟ ଲେଭେଲରେ ପହଞ୍ଚାଇବା। ଆପଣ ହକି ଦେଖିଛନ୍ତି, ବିଶ୍ୱ ଦରବାରରେ ନେଇକି କେମିତି କରିଛନ୍ତି କାର୍ଯ୍ୟକ୍ରମ। ଏଠି ଦୁଇ ଥର ୱାର୍ଲଡ଼ କପ୍ ସେ କାର୍ଯ୍ୟ କରିଛନ୍ତି। ଏବେ ଆପଣ ଦେଖିଲେ ଫିଫାର ଅଣ୍ଡର 17ର ଯେଉଁ ୱାର୍ଲଡ଼ କପ୍ର ହେଲା ଏଠି। ତ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଫୋକସ୍ ଅଛି, ସୋ ସେ ଫୋକସ୍ରେ ଇଏ ମୋଷ୍ଟ ପପୁଲାର ଗେମ୍ରେ ତାଙ୍କର ଇଚ୍ଛା ଥିଲା ଯେ ଏଇଟା ଗୋଟେ ନେକ୍ସଟ ଲେଭେଲକୁ ଯିବା ପାଇଁ। ତାଙ୍କ ବ୍ଲେସିଂସରେ ଏବଂ 73 ମେମ୍ବରମାନଙ୍କର ବ୍ଲେସିଂସରେ ଆଜି ଅନକନଷ୍ଟିଟ୍ୟୁଟ୍ ହେଇଛୁ। ଏଇଟା ଆଜି ଆରମ୍ଭ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କଥା ଆମର ସବୁବେଳେ ଥାଏ, କଥା କମ୍ କାମ ବେଶୀ। ଆମେ ଡେଫିନେଟଲି ଆର ରୂପରେଖ ବହୁତ ଜଲ୍ଦି ଆପଣ ଦେଖିବେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏଇଟା ହେବ।
ସାର୍, ମ୍ୟାନ୍ ଅଫ୍ ଆକ୍ସନ୍ ଯାହା ଆପଣ କହୁଛନ୍ତି, ମୁଖ୍ୟମନ୍ତ୍ରୀ ଯାହା କହନ୍ତି, ଜଣେ ଶୃଙ୍ଖଳିତ ସଦସ୍ୟ ଭାବରେ ସେ କଥାକୁ ଏପର୍ଯ୍ୟନ୍ତ ଆପଣ ପ୍ରତିପାଳିତ କରିଆସିଛନ୍ତି। ସାର୍, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବ୍ୟକ୍ତିଗତ ଭାବରେ ଆପଣଙ୍କ ମଧ୍ୟ ଏ କ୍ରିକେଟର କ୍ରୀଡ଼ା ଆମେ ଦେଖିଛୁ, ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ରେ ଆପଣ ନିଜେ ମଧ୍ୟ ଆସି ଦେଖୁଥିଲେ କେମିତି କ'ଣ ଆରେଞ୍ଜମେଣ୍ଟ ହେଉଛି। ବ୍ୟକ୍ତିଗତର ସାର୍ ଇଚ୍ଛା କ'ଣ ଥିଲା ସାର୍?
ନାଇଁ, ଆମେ ତ ଛୋଟବେଳୁ କ୍ରିକେଟ୍ ଖେଳି ଖେଳିକି ଆସୁଛୁ ଏବଂ it's a most popular game of country, but କେବେ ଏମିତି ମାନେ ମୋର ସ୍ୱପ୍ନ ନଥିଲା କି ମୁଁ ଏଠି ଗୋଟେ OCA president ହେବି କି କାମ କରିବି। ବଟ୍ କାର୍ଯ୍ୟଧାରାରେ, କର୍ମରେ ଯେତେବେଳେ ଆପଣ ବିଭିନ୍ନ କାର୍ଯ୍ୟକ୍ରମ କରନ୍ତି, ଯେତେବେଳେ ବିଭିନ୍ନ ଚ୍ୟାଲେଞ୍ଜେସ୍ ଆସେ ଆଉ ସାର୍ଙ୍କର ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଫୋକସ୍ ଅଛି କ୍ରୀଡ଼ା ଉପରେ, so cricket is definitely most popular game. So ମୁଁ ଏଠି ସମ୍ଭାବନା ଦେଖିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ତାକୁ ଓକେ କରିଥିଲେ ଏବଂ ମୁଁ ଧନ୍ୟବାଦ ଦେବି ସମସ୍ତ ମେମ୍ବରକୁ, ଦେ ଅଲ୍। ମୁଁ ବିଶେଷ କରି ମହାନ୍ତିଙ୍କୁ ଧନ୍ୟବାଦ ଦେବି ଯେ ସେ ପ୍ରେସିଡେଣ୍ଟ ଥାଇକି ବି ମୁଁ କହିଲି it's a team, ପଦବୀର କିଛି ମୂଲ୍ୟ ମାନେ ନାହିଁ, it's a team, cricket is a team. So ଆମେ ଗୋଟେ ଟିମ୍ ସ୍ପିରିଟ୍ ସବୁଠି ଏକାଠି ହେଇଛୁ ଆଣ୍ଡ ମୁଁ ତାଙ୍କ ଟିମ୍ ସ୍ପିରିଟ୍କୁ ଆକ୍ସେପ୍ଟ ମାନେ ଧନ୍ୟବାଦ ଦେବି, ସେ ସାଙ୍ଗେ ସାଙ୍ଗେ ଆକ୍ସେପ୍ଟ କଲେ। ସୋ ଆମେ ଯେଉଁ ରୂପରେଖ ରଖିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଜଲ୍ଦି ଆମେ ଗୋଟେ ରୂପରେଖ ଦେବୁ ବିଭିନ୍ନ ଡିଷ୍ଟ୍ରିକ୍ଟର ଏବଂ ବାରବାଟୀର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ପ୍ରତ୍ୟେକ ତତ୍ତ୍ୱାବଧାନ କରିବେ ବୋଲି ମୋର ଆଶା ଏବଂ ନିଶ୍ଚିତ କରିବେ ମଧ୍ୟ।
ସାର୍, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ସମ୍ମୁଖରେ ଆପଣଙ୍କ ସମସ୍ତ ନୂତନ ଟିମ୍, ସମସ୍ତଙ୍କ ପାଖରେ ଆପଣ କ'ଣ ଅପିଲ ରହିବ?
ସେମାନେ ତାଙ୍କ ଶୃଙ୍ଖଳତା ଦେଖେଇ ସାରିଛନ୍ତି। ଅପିଲ କରନ୍ତୁ, ଶୃଙ୍ଖଳା ଯେଉଁଠି ବିଜୟ ସେଇଠି। ତ ସେ ଶୃଙ୍ଖଳାରେ କେମିତି ଆଗକୁ ଯିବୁ ସେଇଟା ଆମ କାମ ଏବଂ ତା ଡେଭଲପମେଣ୍ଟ ଡେଫିନେଟଲି ଆସିବ।
ଶୁଣୁଥିଲେ ପ୍ରଣବ ପ୍ରକାଶ ଦାସ ଶୃଙ୍ଖଳାକୁ ଗୁରୁତ୍ୱ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ଶୃଙ୍ଖଳାକୁ ଗୁରୁତ୍ୱ ଦେଇଛନ୍ତି, ଶୃଙ୍ଖଳିତ କର୍ମୀ ଭାବରେ ସେ ସାମ୍ନାକୁ ଆସିଛନ୍ତି।